5 ଦିନ ପରେ ଘରକୁ ଫେରିଲେ ନୟାଗଡ଼ର ନିଖୋଜ ଛାତ୍ର ଅମୃତ। ବୟାନ ରେକର୍ଡ କରିବାକୁ ହେଫାଜତକୁ ନେଲା ପୋଲିସ। ହାତ ବାନ୍ଧି ରଖାଯାଇଥିବା ନେଇ ସ୍ଥାନୀୟ ସରପଞ୍ଚଙ୍କ ସୂଚନା। ଏସ୍ପି କହିଲେ, ଅପହରଣ ନେଇ ସବୁ ଦିଗରୁ କରାଯାଉଛି ତଦନ୍ତ। ହକି ବିଶ୍ୱକପ୍ ପାଇଁ ଆଉ କିଛି ସମୟ ପରେ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ପ୍ରେମୀଙ୍କ ଲମ୍ବା ଲାଇନ୍। 100ରୁ 500 ଟଙ୍କା ରହିଛି ଟିକେଟ୍ ଦାମ। ସରିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଆଜି କୋର୍ଟରେ ହେବେ ହାଜର। ଶନିବାର ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ 12 ଘଣ୍ଟା ମୁହାଁମୁହିଁ ଜେରା କରିଥିଲା ଇଡି। ନବରଙ୍ଗପୁର କଲେଜ ସ୍ୱୟଂଶାସିତ ହେବ ନା ସରକାରୀ ମହାବିଦ୍ୟାଳୟ? ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାଜ୍ୟ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଭିନ୍ନ ଯୁକ୍ତି। ତୁଷାରକାନ୍ତି କହିଲେ, ହେଉ ସ୍ୱୟଂଶାସିତ କଲେଜ। ଧର୍ମେନ୍ଦ୍ର ପ୍ରଧାନଙ୍କ ମତ, କରାଯାଉ ସରକାରୀ ମହାବିଦ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ପରେ ବଦଳିଲା ବିଲାୱଲଙ୍କ ସ୍ୱର। କହିଲେ, ମୁଁ ସୃଷ୍ଟି କରିନାହିଁ ଗୁଜରାଟ କଂସେଇ ଶବ୍ଦ। ସେପଟେ ପାକ୍ ବିଦେଶ ମନ୍ତ୍ରୀଙ୍କ ମୁଣ୍ଡ ପାଇଁ 2 କୋଟିର ପୁରସ୍କାର ଘୋଷଣା କଲେ ଉତ୍ତରପ୍ରଦେଶର ବିଜେପି ନେତା। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାର ବାଜିମାତ। ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଟାଇଟଲ ରଖିପାରିଲାନି ଫ୍ରାନ୍ସ। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ଜିତିଲା ମେସିଙ୍କ ଦଳ। 36 ବର୍ଷ ପରେ ଟାଇଟଲ ହାତେଇଲା ଆର୍ଜେଣ୍ଟିନା। ଏମ୍ବାପେଙ୍କୁ ଗୋଲ୍ଡେନ୍ ବୁଟ୍।